ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହେଉଛି ପୂଜା ବୁଲିବା ପାଇଁ। କ'ଣ ସୁଇଟି, କୋଉଠିକି ବୁଲିବା ପାଇଁ ଯିବ? ପୂଜା ବୁଲି ବ୍ଲଗ୍ ଜାଣିପାରୁଥିବେ। କାଳୀ ପୂଜା ଆମର ହେଇଥିଲା, ତାର ତ ଯାତ୍ରା ଫାତ୍ରା ପଡ଼ୁଛି, ସେଇଟା ଟିକେ ଲେଟ୍ରେ ଏଇନେ ପୂଜା ସବୁ ଚାଲିଛି। ପୂଜା ହଁ, ଲେଟ୍ରେ ପଡ଼େ, କିନ୍ତୁ ଯାତ୍ରା ପାଇଁ ଟିକେ ଲେଟ୍ ହୋଇଯାଏ, ଜାଣିପାରୁଥିବେ ଆପଣମାନେ।
ଆମର ପାଖରେ ଲେଟ୍ରେ।
ଆଉ ଆମେ ଯାଉଛୁ ଓଳାଭର ମାର୍କେଟ। ଚାଲନ୍ତୁ, ଆମ ସହିତ ୱାଚ୍ କରନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଏଣ୍ଟରଟେନମେଣ୍ଟ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଛୋଟିଆ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ହଁ, ସେ ସବୁ ଆହୁରି କହିସାରିଲାଣି, ସବସ୍କ୍ରାଇବ୍ ବି କରିଦେବ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଟିକେ ସେୟାର କରିଦେବେ ଆଉ।
ହଉ, ତ ଫାଇନାଲି ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଲାଣି ଆଉ ଆମେ ଯାଉଛୁ କାଳୀ ପୂଜା, ଯେଉଁ ଆମର ଓଳାଭର ମାର୍କେଟରେ କାଳୀ ପୂଜା ଫେମସ୍, ତ ସେଠିକି ଟିକେ ବୁଲିବା ପାଇଁ ଯିବୁ, ସୁଇଟ୍ର ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା। ସେ ସଜ ଯେଉଁ ହେଉଥିଲେ ବାହା, ଜାଣିଥିବେ ଝିଅ ପିଲାମାନଙ୍କର ତ ଏତେ ସଜ ବହୁତ ସମୟ ଲାଗିବ। ତ ଦେଖିବା ସେମାନେ କ'ଣ ସବୁ ରେଡ଼ି ହେଲେଣି କି ନାହିଁ। କଇଁର ଆଉ ସୁଇଟ୍ର ଯିବୁ।
ମୋର ହଉନି।
ଏଠି ଦେଖନ୍ତୁ, ବର୍ତ୍ତମାନ ସେ ସଜ ହେଇକି
କଣ ମତେ ସଜ କରିଦେଇଛି।
ଆରେ, ସବୁ କ'ଣ ଗୋଟିଏ କଲର? ତୋର ମୋର ଗୋଟେ କଲର, କଇଁର ବି ମିଶି ଯାଉଛି ଟିକେ ଟିକେ ଗୋଟେ କଲର ହେଲା।
କଇଁର ବି ମିଶି ଯାଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ମ୍ୟାଚିଂ ମ୍ୟାଚିଂ ସାର୍ଟ ପ୍ୟାଣ୍ଟ ପିନ୍ଧିକି କାଳୀ ପୂଜା ବୁଲିବା ପାଇଁ।
ମ୍ୟାଚିଂ ଆମର। ବାହାରିଛୁ କାଳୀ ପୂଜା।
କୋଉଠି ଯାଉଛ?
ଓଳାଭର।
ଓଳାଭର। କଣ ଜାଣିଛ? ଓଳାଭର ଜାଣିଥିବେ।
ମୋର ସେଟା
ଆଉ ଯଦି ବି ଯୋଉମାନେ ନ ଜାଣିଥିବେ, ଗୁଗଲରେ କି ଆମର ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଓଳାଭର ମାର୍କେଟରେ କାଳୀ ପୂଜା କେମିତି, ନିଶ୍ଚିତ ଜାଣିପାରିବେ ହେଲା। ଆମେ ସେଇଠି ଦେଖିବୁ ସେଇଠି କ'ଣ ସବୁ ପଡ଼ିଛି କ'ଣ ନାହିଁ।
ତମେ
ଆମେ ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କାହିଁକିନା ଏଇ ବର୍ଷ ମୁଁ ଜମା ଯାଇନି। ଆଉ ମୁଁ ସୁଇଟ୍ର ବି ଫାର୍ଷ୍ଟ ଟାଇମ୍। ଆଉ ମୁଁ ତ ଆଗରୁ ଯାଇଛି, କିନ୍ତୁ ଏଥର ମୁଁ ଯାଇନି। ମାଆଙ୍କ ସହିତ ଯିବି, ଦେଖାଯାଉ କ'ଣ ସବୁ ହେଉଛି ସେଠି। ଆଉ ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲି ଯାତ୍ରା ଯେଉଁଠି ଆମର ମେନ୍ ଏଣ୍ଟ୍ରି ପଏଣ୍ଟ, ସେଠି ଯାଇ ପହଞ୍ଚିଗଲୁ। ସୁଇଟିଙ୍କର ମୋର ଆଉ କଇଁ। ଏଠି ଦେଖିପାରୁଥିବେ ଯାତ୍ରାର ଫ୍ରଣ୍ଟ ଯେଉଁ ଗେଟ୍ଟା, ପୁରା ସବୁ ପାଟିରେ ତ ଏମିତି ହିଁ ହୁଏ। ଏଇଟା ହେଉଛି ଯାତ୍ରା ନାଁ ହେଉଛି ସିଂହ ବାହିନୀ। ଏଠି ଦେଖନ୍ତୁ ଲେଖା ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଯାତ୍ରା ତ ଆମେ ଦେଖିବୁନି, ତ ଆମେ ପଳେଇ ଯିବୁ ଏବେ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ପୂଜା ପାଖରେ ନା କ'ଣ? କଇଁ ବି କଇଁ ଠିଆ ହେଇଛି ସନ୍ଧ୍ୟାବେଳେ। ଆଉ ମାଆଙ୍କର ଏଠି ଦେଖିପାରୁଥିବେ ଆଳତି ହେଉଛି। ଏଠି ଦେଖନ୍ତୁ ଲୋକମାନଙ୍କର କେମିତି ଭିଡ଼। ଏଠି ଦେଖନ୍ତୁ କଇଁର ଆଉ ସୁଇଟିଙ୍କର କିଣାକିଣି ଚାଲିଛି ଲେଡି ମତଲବ ସପ୍ରେ। ଦେଖନ୍ତୁ, ବହୁତ ସାରା ଦୋକାନ ବି ପଡ଼ିଛି ଲେଡ଼ିସ୍ ମାନଙ୍କ ପାଇଁ।
କ'ଣ ନେଲା? କଇଁ ଗୋଟେ
ରିଙ୍ଗ ନେଲା ଫିଙ୍ଗରେ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ସବୁ ଜିନିଷ କିଣି ସାରିଲା ପରେ ପୁଣି ଏବେ ମୁଦି କିଣା ଚାଲିଛି କଇଁର। ଏଠି ଦେଖନ୍ତୁ କଇଁ, ସେ ମୁଦିଟା ଟିକେ ଦେଖେଇଲୁ। ଏଇ ମୁଦି ବର୍ତ୍ତମାନ ଏଇ ଦୋକାନରୁ ସବୁ କିଣିଲା। ଦେଖନ୍ତୁ, ପୁରା ଲାଇନ୍ ୱାଇଜ୍ ଦୋକାନ ପଡ଼ିଛି ଓଳାଭର କାଳୀ ପୂଜାରେ।
ଆପଣମାନଙ୍କର ସୁବିଧା ପାଇଁ ଆମର ମେନ୍ ରୋଡ ବନ୍ଧ ଉପରେ ସାଇକେଲ
ସଇଲା ତ? ଏଠି ଦେଖନ୍ତୁ କେମିତି ପଡ଼ିଛି ସବୁ, ମାନେ ଛୋଟ ଛୁଆଙ୍କ ପାଇଁ ହେଲିକପ୍ଟର ଆଉ ଏସବୁ ପୁରା ପୂଜାରେ ପୁରା ପଡ଼ିଛି। ଆଉ ହେଲା, ଆଉ ବେଶୀ ସୁନ୍ଦର ଲାଗୁଛି ଏ ଯେଉଁ ଲାଇଟ୍ ଡିଜାଇନିଂଟା, ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁଣି ସେଠୁ କିଣିକି ଆଇଲେ। ପୁଣି ଏଠି ଯେଉଁ ଘର ପାଇଁ ପ୍ଲେଟ୍ ଟିକେ ନେବାର ଥିଲା, ସୁଇଟ୍ର ପସନ୍ଦ ଅନୁସାରେ ପ୍ଲେଟ୍ ଗୁଡ଼ାକ ନେଇକି ଯାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପ୍ଲେଟ୍ର ସପ୍ଟା। କୋଉଟା ନବ? କୋଉଟା? ଏଇଟା ବି ନବ ନା କ'ଣ? ଏଟା ଲୁଣ ରଖିବା ପାଇଁ। ତ ଘର କରିବା ପାଇଁ ଯେଉଁ ଜିନିଷ ସବୁ ପଡ଼ିଛି ଆଉ ସବୁ ନେଉଛନ୍ତି। ଆଉ ଦେଖନ୍ତୁ, କିଏ କିଣୁଛି?
ଦୋକାନ ଖୋଲା ହେଇଗଲା, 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 ଦୋକାନ ଖୋଲା ହେଇଗଲା।
ଫାଇନାଲି ଫ୍ରେଣ୍ଡସ୍, ଆମର ମେଳା ବୁଲାବୁଲି ସରିଲା ପରେ ଏବେ ଖିଆ ହେଉଛି ରୋଲ୍। ମୁଁ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି।
ଆଉ କଇଁ କ'ଣ ଚିକେନ ପକୋଡ଼ା।
ଆମର ଚିକେନ୍ ରୋଲ୍। ହଁ, ରୋଲ୍ଟା ଦେଖେ, ମୁଁ ଟେଷ୍ଟ କରେ, କାହିଁ ଟେଷ୍ଟ କଲେ ହିଁ ଆପଣମାନଙ୍କୁ କହିବି। ଭଲ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କିଣାକିଣି ସରିଲା ପରେ ମୁଁ ଟିକେ ଅଲଗା ଜାଗାକୁ ପଳେଇଥିଲି ବୁଲିବା ପାଇଁ। ତାଙ୍କ ସବୁ କିଣାକିଣି କରିକି ଏବେ ଦେଖନ୍ତୁ, ଲାଷ୍ଟରେ କିଣୁଛନ୍ତି ଆମର କଟକଟି ଆଉ ସୋଲା, ଏସବୁ ଜିନିଷ ସବୁ କିଣା ହେଉଛି ଆଉ ଘର ପାଇଁ। ଏଇଟା ଆଉ ସବୁ ମାଆଙ୍କ ପାଇଁ। ଦେଖନ୍ତୁ, ସବୁ ଜିନିଷ ସବୁ କିଣିକି ରଖିଛନ୍ତି, ଧରିକି ବଇଛନ୍ତି। ବେଗରେ ଗୋଟେ ବେଗ୍ ନେଇକି ପଳେଇ ଯାଇଛନ୍ତି, ସେ ବେଗରେ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଇଁ, ସୁଇଟି ଆଉ ମୋ ହାତରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଆଉ ସବୁ ପେମେଣ୍ଟ କରୁଛନ୍ତି ଆମର ସୁଇଟି। ଆଜିର ପୂଜା ଖର୍ଚ୍ଚ ସବୁ ସୁଇଟି ଦେଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଯାଉଛି ଆମର ଏ ଯେଉଁ ଝାଲମୁଢ଼ି। ଦେଖନ୍ତୁ ଝାଲମୁଢ଼ି। ହଁ, ଚାଲ ଯିବା। ଏବେ ସବୁ କିଣାକିଣି ସରିଗଲା, ଏବେ ଘରକୁ ଯିବା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କିଣାକିଣି ସରିଲା ପରେ ଲାଷ୍ଟରେ ଜଲପି ବାକି ଥିଲା। ଏବେ ବର୍ତ୍ତମାନ ଜଲପି କିଣୁଛନ୍ତି। ଦେଖନ୍ତୁ, ସବୁ ଫୋନ୍ପେ କରୁଛି। ଦୁଇଟା ଆକାଉଣ୍ଟରୁ ଫୋନ୍ପେ କଲାଣି, ଗୋଟେ ଆକାଉଣ୍ଟ ପୁରା ବ୍ଲକ୍ ହେଇଗଲାଣି, ଆଉ ଗୋଟେ ଆକାଉଣ୍ଟରେ ସେ ଫୋନ୍ପେ କରୁଛି। ଆଉ ସବୁ ପଇସା ସୁଇଟି ଦେଉଛନ୍ତି। ଆଉ ସବୁ କିଣାକିଣି ସରିଲା ନା?
ହଁ।
ତମ ବ୍ୟାଗ୍ ଯେଉଁ କିଣାକିଣି କରିକି ଆଣିଥିଲ, ଯେଉଁ ବ୍ୟାଗ୍ଟା କୁଆଡ଼େ ଗଲା?
ସେଇଠି ରଖିଛ ତମେ।
ହଉ ଚାଲ, ସେ ବ୍ୟାଗ୍ କେଉଁଠି ରଖିଛ ନେଇକି ଆସିବା। ଏବେ ଷ୍ଟାଣ୍ଡରୁ ଗାଡ଼ି ବାହାର କଲେ ଆମେ ଯିବା ଆଉ ହେଲା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲହୁଣୀ। ଯାଇକି ଓଳାଭର ତ ବୁଲାବୁଲି ସରିଗଲା। ଏଟା ଲହୁଣୀ ପଡ଼ିଆ। ଦେଖନ୍ତୁ, ଏଠି ହେଉଛି ଗାୟତ୍ରୀ ମନ୍ଦିର, ସାମ୍ନାରେ ଗାୟତ୍ରୀ ମନ୍ଦିର ଆଉ ବହୁତ ଫେମସ୍ ମନ୍ଦିର। ଆଉ ଏଇଠି ଗୋଟେ ସ୍ମୃତି ଅଛି ମୋର, ମୁଁ ସେ ଭିଡ଼ିଓରେ ଏଣ୍ଡରେ କହିବି କ'ଣ ଏଇ ମନ୍ଦିରରେ ମୋର ସ୍ମୃତି ଅଛି। କାହିଁକିନା ମୁଁ ଏଠି ଆସିଲି ମାଆଙ୍କ ଦର୍ଶନ କରିବା ପାଇଁ ଆଉ ପରମିସନ୍ ବି ନେଲି, ଭିଡ଼ିଓ ବନେଇ ପାରିବି ହେବ କି ନାହିଁ। ଯାହା ବି ହେଲେ ଏଇଟା ହେଉଛି ତାଙ୍କର ମାଆଙ୍କ ମନ୍ଦିର, ଭିଡ଼ିଓ ପରମିସନ୍ ଅଛି କି ନାହିଁ ତ ପଚାରିବାକୁ ପଡ଼ିବ। କାହିଁକିନା ଏମିତି ନୁହଁ କି ପବ୍ଲିକ୍ ଯିଏ ବି ଆସିଲେ ଭିଡ଼ିଓ କରିପାରିବ, ସେସବୁ ନୁହଁ। ଗୋଟେ ଗୋଟେ ମନ୍ଦିରରେ ମନା ଥାଏ। ଏଠି ଯାହା କହିଲେ କି ନା କିଛି ଅସୁବିଧା ନାହିଁ, ଭିଡ଼ିଓ ବନେଇ ପାରିବ ମନ୍ଦିରର। ଏଠି ଦେଖନ୍ତୁ, ଏଇ ମନ୍ଦିରରେ ଗୋଟେ ସ୍ମୃତି ଅଛି। ସେ ମୁଁ କହିବି କ'ଣ, ସୁଇଟି କହିଦିଅନ୍ତୁ କ'ଣ ହେଇଛି।
ବାହାଘର ହେଇଥିଲା।
ତ ଫ୍ରେଣ୍ଡସ୍, ଏଇ ମନ୍ଦିରରେ ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ବହୁତ ସୁନ୍ଦର।
ଟିକେ ଆସ, ମୁଁ ଜୁମ୍, ତମେ ଜୁମ୍ କର, ମୁଁ କହୁଛି। ଏଠି ଦେଖ।
କ'ଣ?
ଏଇଠି ଦେଖ।
ଏଇ ମନ୍ଦିରରେ ଆମର
ଏଇ ଯୋଉ ୟେଲୋ ୟେଲୋ କଲର ଦେଖାଯାଉଛି।
ହଁ।
ହେଲା।
ଏଇ ମନ୍ଦିରରେ ଆମର ବାହାଘରଟେ ହେଇଥିଲା, ହେଲା। ମୋତେ ବହୁତ ସୁନ୍ଦର ଲାଗେ ଆଉ ୟାର ଡିଜାଇନିଂ ଏତେ ମସ୍ତ ହେ ମନ୍ଦିର। ମୁଁ ଏତେ ଓଡ଼ିଶାରେ ମନ୍ଦିର ବୁଲିଛି, କିନ୍ତୁ ଏ ମନ୍ଦିର କଲର୍ ଆଉ ମାନେ ମସ୍ତ। ଏଇନେ ମନ୍ଦିରଟି ବନ୍ଦ ହେଇଗଲାଣି। ଆଉ ଏ ଦେଖନ୍ତୁ, ସେଥିପାଇଁ ମୁଁ ଆସିଥିଲି ଟିକେ ବୁଲିବା ପାଇଁ। ବହୁତ ଖୁସି ଲାଗିଲା ମନ୍ଦିରକୁ ଆସିକି, ମାଆଙ୍କ ଦର୍ଶନ ବି କଲି। ଆଉ ସେମାନେ ଆଇଁଷ ଖାଇଛନ୍ତି ବୋଲି ଦେଖ, ମନ୍ଦିର ଗେଟ୍ ବାହାରେ ରହିବେ ସେମାନେ, ବାହାରେ ରହିବେ, କାହିଁକିନା ସେ ଆଇଁଷ ଖାଇଛନ୍ତି। ମୁଁ ଏକାରେ କିଛି ଖାଇନି, ଆଇଁଷ ଫାଇଁଷ କିଛି ବି ଖାଇନି, ମାନେ ଖାଲି ରୋଲ୍ ଗୋଟେ ଖାଇଥିଲି, ସେ ବି ପୁଣି ସାଧା। ସେମାନେ ଆଇଁଷ ଖାଇଥିଲେ ଆଉ ସେଥିପାଇଁ ସେ ମନ୍ଦିର ବାହାରେ ରହିବେ। ତାକୁ ମନା କରିଛି, ମନ୍ଦିର ଭିତରକୁ, ମାଆଙ୍କ ମନ୍ଦିର ପାଖକୁ କେହି ଆସିପାରିବେନି। ପହଡ଼ ବି ପଡ଼ିଗଲାଣି। ଦେଖନ୍ତୁ, ନନା ଆମର ପହଡ଼ ପକେଇ ସାରିଲେଣି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆମେ ତମ ବ୍ୟାକ୍ ସାଇଡ଼୍ ଦେଖ, ଏଠି ବି ଯାତ୍ରା ବି ହୁଏ। ଦେଖ, ସେ ବାଉଁଶ ଫାଉଁଶ ବନ୍ଧା ହେଇଛି, ଯାତ୍ରା ବି ହୁଏ। ମନ୍ଦିରର ଡେକୋରେସନ୍ ବହୁତ ସୁନ୍ଦର। ଦିନ ବେଳା ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ମନ୍ଦିର। ହଉ, ଏବେ ତ ସବୁ ହେଇଗଲା।
ଏବେ ଘରକୁ ଯିବା।
ଏବେ ଘରକୁ ଯିବା।
Back to home.
ଘରକୁ ଯିବା।
ଏଇ କୁକୁର ଖାଇନି, ଏମିତି କାଇଁ ଶୋଇଛି?
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ଘରେ। ଯାତ୍ରା ତ ବୁଲାବୁଲି ସରିଗଲା, ଯେଉଁ କାଳୀପଡ଼ିଆ ଯାଇଥିଲୁ ଓଳାଭର। ଆଉ ଏବେ ତ ଘରକୁ ଆସି ପହଞ୍ଚିଗଲୁଣି। ଚାଲନ୍ତୁ, ଘରେ କ'ଣ କ'ଣ ସବୁ ଯାତ୍ରାର କଲେକ୍ସନ୍ କଲେ ତାକୁ ଟିକେ ଦେଖିଦେବା। ଆଉ ଚାଲନ୍ତୁ, ଏ ଦେଖନ୍ତୁ, ବର୍ତ୍ତମାନ ଏସବୁ କ'ଣ ଖେଳେଇକି ସବୁ ବଇଛ?
ମୀନା ବଜାର।
ମୀନା ବଜାର। ଏତିକି ସବୁ ଆଜି ଯାତ୍ରା ପଡ଼ିଆରୁ କଲେକ୍ସନ୍ କରିଛ?
ଆଉ
କଇଁ କଇଁ ହାର କଲେକ୍ସନ୍ କରିଛି ଆଜି। ବର୍ତ୍ତମାନ ଦେଖ, କଇଁ ଗୋଟେ ହାର ଏଠି ଥୁଆ ହେଇଛି, ଗୋଟେ ପିନ୍ଧିଲାଣି।
ଆଉ ଗୋଟେ
ମୁଦି ଆଉ ସେ ଯୋଉ କାନଫୁଲ ସବୁ ଆଜି ସାଙ୍ଗେ ସାଙ୍ଗେ ପିନ୍ଧି ସାରିଲାଣି ତାର ଆଣୁ ଆଣୁ। ବହୁତ ବଢ଼ିଆ ଜିନିଷ ସବୁ କଲେକ୍ସନ୍ କରିଛନ୍ତି। ଦେଖ, ଏଇଟା ଯୋଉ ମା ଲକ୍ଷ୍ମୀ ମାଙ୍କର ପାଦ ନା, ପାଦ ଚିହ୍ନ ଆଉ ଝୋଟି। ଦେଖ, ଏସବୁ କେତେ ଟଙ୍କା ନେଲା?
ନେଇଥିବ ଏଟା 10 ଟଙ୍କା, 15-25 ଟଙ୍କା କଣ ଏମିତି ନେଇଥିବ। କି ରେଟ୍ ଟା ଏମିତି କି ପର୍ଟିକୁଲାର ମନେ ରଖିବ।
ଆରେ ଦେଖନ୍ତୁ, ଜଲପି ବି ବିନା ଫ୍ରୁଟ୍ କଲର୍ ବାଲା ମାଙ୍କ ପାଇଁ। ଆଉ ସୋଲା ସବୁ ପଳେଇ ଆସିଛି, ସବୁ ସୋଲା କଟକଟି ହେଲା। ଆଉ କ'ଣ କ'ଣ ଆଣିଛ? ବ୍ରସ୍ ଫ୍ରସ୍ ସବୁ?
ଏ କଣ ଟାଣ ଅଛି ନା?
ଏ କ'ଣ ବ୍ରସ୍ ଆଣିଛ? କିଏ ଘଷିବ ଦାନ୍ତ?
ଏ ଭଲ ଲୋକଟା ତ ଦେଖିକି ଆଣିଛ ତ? ହଁ, ଗୋଟେ ବଙ୍ଗାଳୀ କତିରୁ ଆଣିଲି। ବଙ୍ଗାଳୀ କାଙ୍ଗାଳି ଗରମ ଗରମ ବନଉଥିଲା ସେ ସାଙ୍ଗେ ସାଙ୍ଗେ।
ବଙ୍ଗାଳୀ।
ଘୁଅ ଘୁଅ କଣ ଗନ୍ଧଉଛି ବି?
କିଏ ଗୋଟେ ଆବେ ପଡ଼ିଆରେ ବୁଲୁଥିଲ, କିଏ ଘୁଅ ଘୁଅ ମାଡ଼ିକି ଯେ। ଗୋଡ଼ ଦେଖା, ଗୋଡ଼ ଦେଖା ସମସ୍ତିଙ୍କର।
କଣ?
ଏଁ, ସେ ପଡ଼ିଆ
କପୁରଟା ଗନ୍ଧ ପୁରା ଗନ୍ଧ ଗନ୍ଧ ଆସିବ। ଘୁଅ ଘୁଅ ଗନ୍ଧ। ନା, ଏଇଟା ଗନ୍ଧଉଛି।
ଏଇଟା ଗନ୍ଧଉଛି। ଆଉ ସେ ବାସନ ମଜାର ସ୍ମେଲଟା ଟିକେ ଅଲଗା ଥିବ। ଆଉ ଝାଲମୁଢ଼ି ଖାଇସାରିଲେଣି ତ ଫ୍ରେଣ୍ଡସ୍? ବର୍ତ୍ତମାନ ମାଆଙ୍କ ପାଇଁ ବି ଝାଲମୁଢ଼ି ଆସିଥିଲା, ଝାଲମୁଢ଼ି ବି ଖାଇସାରିଲେଣି।
ଏଇଟା ଭଲ।
ଖାଏନି, ଟିକେ ନରମ ହେଇଯାଇଛି ବୋଧେ। ଏଇଟା କାହାର? କଇଁର। ଏଠି ଦେଖନ୍ତୁ ସବୁ।
ସେଥିରେ ଆସୁ ଆସୁ ସଜ ବାହାର ଲାଗେ।
ଏ ଡବା ସବୁ ବି କଲେକ୍ସନ କରିଦେଇଛ। କଇଁ ତାର ଆଣୁ ଆଣୁ ସବୁ ଜିନିଷ ନାଇବାକୁ ଲାଗିଲେଣି। ସାଂଘାତିକ ଲୋକ। କାନ ଫୁଲ ଆଣୁ ଆଣୁ ନାଇ ସାରିଲାଣି, ଚେନ୍, ମୁଦି।
35 ସମସ୍ତଙ୍କୁ ଦେଖିଛି। ଏଇ ଇଏ ଯାଇଛି, ସେ ସିଏ ଯାଇଛି, ସେ ସିଏ ଯାଇଛି, ସେ ସିଏ ଯାଇଛି।
ଆଉ ରୂପା ଦେଇ ପାଇଁ ଖାଇବାକୁ କ'ଣ କ'ଣ ଆଣିଛ ଟିକେ ଦେଖ। ବୋଉ ତାର ସବୁ ନୁଚେଇ ଦେଇଛି ଖାଇବା ଜିନିଷ।
ଯାଇଥିଲା।
ହଁ, ଚାଟେ ଆଉ ଲଙ୍କା ଚପ୍। ଆଉ କ'ଣ ଆଇଛି?
ଏଇ ତ ସବୁ ଆସିଛି ଯାହା ଏଠି ଥୁଆ ହେଇଛି। ସେ କଣ?
ସେଇଟା କଣ?
ଭାଇ, ମୁଁ ଜାଣିଛି କାହିଁକି।
ନା ଭାଇ,
ଲଙ୍କା ଚପଟା ଆଉ କୋବି ପକୋଡ଼ା ଆକୁ ସବୁ ରଖିଦିଅ।
ହଁ, ଖାଇଦେ।
ଆଉ ଆଜିର ଆମ ଏପଟରେ ଯାତ୍ରା ପଡ଼ିଆକୁ ଯାଇଥିଲ, ଆଉ କାଳୀ ଦେଖିଲ, କେମିତି କ'ଣ ଲାଗିଲା?
ମୁଁ କାଳି ଦେଖିଛି। ଆମେ ଗଲା ବେଳକୁ ନୁହଁ ଦେଇ, ସନ୍ଧ୍ୟା ଆଳତି ହଉଥିଲା।
ମାଆଙ୍କର ନା?
ମାଙ୍କର ସନ୍ଧ୍ୟା ଆଳତି ହଉଥିଲା। ଏଇ ଦି ଜଣ ଭିତରୁ ଗଲୁ, ମୁଁ ତାଙ୍କ ଚପଲ ଧରି ବାହାରିଲି।
ଆମେ ଫାଷ୍ଟ ଏଣ୍ଟ୍ରି କଲାବେଳେ ଓଳିଆ ଓଡ଼ା ସରି ଓଳାଭର ପଡ଼ିଆରେ ଆଉ ମାଆଙ୍କର ଦର୍ଶନ ଦଉଥିଲେ, ମାନେ ଆଳତି ଚାଲିଥିଲା।
ସନ୍ଧ୍ୟା ଆଳତି।
ସନ୍ଧ୍ୟା ଆଳତି ବହୁତ ସୁନ୍ଦର ଟାଇମ୍ରେ ଆମେ ଯାଇକି ପହଞ୍ଚିଲୁ, ପରଫେକ୍ଟ ଟାଇମ୍ରେ।
ସବୁଥିରେ ଏଇଟା ଛଡ଼ା ଲାଗୁଛି।
ଏ ଚେନ୍ କେତେ? 2.5 କୋଟି ଟଙ୍କାର ଚେନ୍ ଆଣିଛୁ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ।
ଚେନଟା ୱେଟ୍ ଧରିକି ଯାହା ଜଣା ପଡୁଛି।
କଇଁର ବ୍ଲୁ ଷ୍ଟୋନ୍ ସୁନା ନା କ'ଣ? ଆଉ ତୋର 24 କ୍ୟାରେଟ୍ ଗୋଲ୍ଡ।
ନା, ତାର ଏଇଟା କଣ କୁଆଡ଼େ ଗଲା?
ଜଲପି ବୋଉ ଭଲ ଲାଗୁଛି? ବୋଉ, ଜଲପି ଭଲ ଲାଗୁଛି? ଦିହ କଣ ହେଇଯାଉଛି ରୁହେ।
ବୋଉ, ଯଦି ମିଠାକୁ କହିବୁ ମିଠା ଲାଗୁଛି, ଆଉ କଣ କହିବୁ?
ରୂପା ଦେଇ କଇଁ ଥରେ କହିଥିଲା, ମନେ ଅଛି ନା? ଆଉ ହେଇ, ସେ ମିଠାଟା ଭାରି ମିଠା ଲାଗୁଛି। କୋଉ ଠାକୁର ଜିନିଷ ବିକା ହଉଥିଲା, ଖାଲି ମୁରୁଜ ଆଉ ଏକ କୋଉଠି ଠାକୁର?
ହଁ ନା, ଠାକୁର ଜିନିଷ ଆହୁରି ପଛରେ ହଉଥିଲା।
ତମେ ବୁଲିନା?
ଏଇ ମତେ
ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଆମର ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଦେଖାଯାଏ।